Hello everyone, welcome back to SR Education. ତ ବଡ଼ ଅପଡେଟ୍ ରହିଛି, ନବମ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶ। ତ ନବମ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଫଳକୁ ନେଇ ଆସିଛି ବଡ଼ ଅପଡେଟ୍, ଯାହା ରହିଛି କି ବିଗତ 6 ମାସ ପୂର୍ବରୁ, ପାଖାପାଖି 6 ମାସ ପୂର୍ବରୁ ରେଜଲ୍ଟ ଆସିଥିଲା। ବର୍ତ୍ତମାନ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ତ ଇଏ ଯାହା ରହିଛି ଗୋଟିଏ ଅପଡେଟ୍ ଗୋଟିଏ ବ୍ଲକର ବା ଗୋଟିଏ ମଣ୍ଡଳର, ଯେଉଁଠି ରହିଛି କୋରାଇ ଶିକ୍ଷାମଣ୍ଡଳ ପକ୍ଷରୁ 2020-21 ଲାଗି ପରୀକ୍ଷା ହୋଇଥିବା ନବମ ଶ୍ରେଣୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଶିକ୍ଷାମଣ୍ଡଳ ଅଧୀନରୁ 13 ଜଣ ବୃତ୍ତି ପାଇବାକୁ ଯୋଗ୍ୟ ହୋଇଥିବା ବେଳେ କୋରାଇ ବ୍ଲକରୁ 6 ଜଣ ଓ ବ୍ୟାସନଗର ମ୍ୟୁନିସିପାଲିଟିରୁ 7 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି, ଅର୍ଥାତ୍ ସିଲେକ୍ସନ୍ ହୋଇଛନ୍ତି। ଏହି ବୃତ୍ତି ପାଇବାକୁ ଯୋଗ୍ୟତା ଅର୍ଜନ କରିଥିବା କୋରାଇ ବ୍ଲକ ଜହ୍ନାସ୍ଥିତ ସଦାନନ୍ଦ ହାଇସ୍କୁଲର ସମୀର ପ୍ରଧାନ 85, ଶଙ୍ଖଚିଲା ହିଙ୍ଗୁଳା ହାଇସ୍କୁଲ ଛାତ୍ର ସ୍ନେହାଶିଷ 83.33, ବରଡବ୍ଲ୍ୟୁ ଉଚ୍ଚ ବିଦ୍ୟାଳୟର ଛାତ୍ର ଆଶୁତୋଷ ପଣ୍ଡା 81.67, ବୈତରଣୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ସାଇ ପ୍ରସାଦ ମହାପାତ୍ର 73.33, କନ୍ତୋରସ୍ଥିତ ଅଶୋକ ଦାସ ବିଦ୍ୟାପୀଠର ଛାତ୍ର ଭୋଳାନାଥ ଦାସ 71.67, ଜହ୍ନାସ୍ଥିତ ସଦାନନ୍ଦ ହାଇସ୍କୁଲର ଛାତ୍ରୀ ଦେବସ୍ମିତା ପଣ୍ଡା ପ୍ରମୁଖ କ୍ରମ ଅନୁସାରେ ମେଧାବୃତ୍ତି ତାଲିକାରେ ସ୍ଥାନ ପାଇଛନ୍ତି। ସେହିପରି ବ୍ୟାସନଗର ମ୍ୟୁନିସିପାଲିଟିର ମୁଣ୍ଡମାଳ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ର ମିହିର କୁମାର ପଣ୍ଡା 93.33, ମଧୁସୂଦନ ନଗର ସ୍ଥିତ ବିଦ୍ୟା ମନ୍ଦିରର ଛାତ୍ରୀ ମଧୁସ୍ମିତା ଦାସ 86.67, ଯାଜପୁର ରୋଡ ସ୍ଥିତ NS high school ଛାତ୍ରୀ ତନିଷା ପ୍ରିୟଦର୍ଶିନୀ 86.67, ଉମାପଦା ହାଇସ୍କୁଲ ଛାତ୍ରୀ ଅମୃତା ରାଉତ 81.67, ମୁଣ୍ଡମାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ସଙ୍ଗୀତା ମଲ୍ଲିକ 71.67, ମଧୁସୂଦନ ନଗର ବିଦ୍ୟା ମନ୍ଦିର ଛାତ୍ରୀ ସ୍ୱାତି ସୁଚିତ୍ରା ବଳ 66.67, ସେହି ବିଦ୍ୟା ମନ୍ଦିର ଛାତ୍ର ସୁଜିତ ରାଉତ 66.67 ପ୍ରମୁଖ କ୍ରମରେ ଅନୁଯାୟୀ ମେଧାବୃତ୍ତି ତାଲିକାରେ ସ୍ଥାନ ପାଇଛନ୍ତି। ତ ନବମ ଶ୍ରେଣୀ ଲାଗି ପଠାଣି ଯେଉଁ ରହିଛି, ନବମ ଶ୍ରେଣୀ ଲାଗି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀ ମାସକ 300 ଟଙ୍କା ଲେଖାଏଁ 20 ମାସ ପର୍ଯ୍ୟନ୍ତ ବୃତ୍ତି ପାଇବେ ବୋଲି ଶିକ୍ଷାମଣ୍ଡଳ ଅଧିକାରୀ ସୁଦର୍ଶନ ମଲ୍ଲିକ ସୂଚନା ଦେଇଛନ୍ତି। ଅର୍ଥାତ୍ 300 ଟଙ୍କା ଲେଖାଏଁ 20 ମାସ, ଟୋଟାଲ 300 ଟଙ୍କା ଲେଖାଏଁ ମାନେ 20 ମାସ ପର୍ଯ୍ୟନ୍ତ ପାଇବେ, ଯାହାକି ରହିଛି 6000 ଟଙ୍କା। ତ ଇଏ ରହିଛି ପଠାଣି ସାମନ୍ତ ନବମର ବୃତ୍ତି। ତ ପ୍ରତ୍ୟେକ ଜାଗାରେ ଯଦି ଦେଖିବା ଆମେ, ପ୍ରତ୍ୟେକ ବ୍ଲକରେ କଟଅଫ୍ ଅଲଗା ପ୍ରକାର ଯାଏ। ଏଠି ଯେମିତି ଆମେ ଦେଖିଲେ ହାଏଷ୍ଟ ଯାଇଛି 93, 93 ଜାଗାରେ ଯାଇଛି। ଏଠି 88ରେ ମଧ୍ୟ, 83ରେ ମଧ୍ୟ ଗୋଟେ ଜାଗାରେ ହାଏଷ୍ଟ ଯାଇଛି। ତ ବ୍ଲକ ୱାଇଜ୍ ଡିଫର କରିବ। ସେ ଅନୁସାରେ ଯେଉଁମାନେ ବି ବର୍ତ୍ତମାନ ନବମ ଶ୍ରେଣୀ ପରୀକ୍ଷା ଦେବେ, ପଠାଣି ସାମନ୍ତ ମେଧାବୃତ୍ତି ଦେବାକୁ ଯାଉଛନ୍ତି, ଅର୍ଥାତ୍ ଆଗାମୀ ସମୟରେ ସେମାନେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଦେବେ, ତ ସେମାନଙ୍କୁ ଟାର୍ଗେଟ ରଖିବ 90 ପ୍ଲସ୍। ଯେଉଁମାନେ 90 ପ୍ଲସ୍ ରଖୁଛନ୍ତି, ସେମାନେ ମଧ୍ୟ ବିବେଚିତ ହେଇପାରିବେ। ତ ୟା ପରେ ଆମେ ପରବର୍ତ୍ତୀ ଗୋଟିଏ ଗୋଟିଏ ବ୍ଲକର ଅପଡେଟ୍ ନେଇ ଆସିବା ପଠାଣି ସାମନ୍ତ ରେଜଲ୍ଟ ଆଧାରିତ। ତ ସମସ୍ତ ବ୍ଲକର ରେଜଲ୍ଟ ଅଲରେଡ଼ି ଆସିଯାଇଛି। ତ ଗୋଟିଏ ଗୋଟିଏ ବ୍ଲକର ଅପଡେଟ୍ ଆମେ ନେଇ ଆସିବା, କେଉଁମାନେ ସିଲେକ୍ସନ୍ ହେଲେ। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ପ୍ରତ୍ୟେକ ଯେଉଁମାନେ ନବମ ଶ୍ରେଣୀରେ ପଠାଣି ସାମନ୍ତ ମେଧାବୃତ୍ତି ଦେଇଥିଲେ, ତ କମେଣ୍ଟ କରନ୍ତୁ ନେକ୍ସଟ କେଉଁ ବ୍ଲକର ଆମେ ପଠାଣି ସାମନ୍ତ ରେଜଲ୍ଟକୁ ଡିସ୍କସନ୍ କରିବା, ତ କେତେ ରହିଛି କଟଅଫ୍, କେଉଁମାନେ ଯାଇଛନ୍ତି ସିଲେକ୍ସନ୍। Okay, thank you.